କି ଆଇଟମ ହେଇଛି ବେ! ମୁଁ ଏ ବାହାଘର ରାଜି।
ଆଜିଠୁ 3 ଦିନ ପରେ ଏ ବାହାଘର ହବ, ଆଉ ସାମୂହିକ ବାହାଘରରେ ଇଏ ହବ ସବୁଠୁ ଗରମା ଗରମ ଖବର।
ପୂଜା, ମୁଁ ସେଇଠି ବାହା ହେବିନି, ବାହା ହେବିନି ସେଇଠି ମୁଁ।
କିଛି ଚୁପ୍ ଚୁପ୍ ନାନୀ, ତୁ ବ୍ୟସ୍ତ କାହିଁକି ହଉଛୁ? କାହିଁକି ବ୍ୟସ୍ତ ହଉଛୁ? ତୋ ବାହାଘର କେବଳ ଅକ୍ଷୟଙ୍କ ସହିତ ହବ। ମୁଁ ଅଛି ନା, ଚିନ୍ତା କରନି, ଡରନି ଜମା। ଚାଲ, ମୁଁ ଏବେ ତୋ ସାଙ୍ଗରେ ଯିବି, ଚାଲ ଆ।
ଠିକ ଅଛି, ତୁ ଆଗେ ଯାଇକି ଫ୍ରେଶ୍ ହେଇକି ଆସ। ହେଲେ ପୂଜା, ତୋର ଏମିତି କି ଅବସ୍ଥା? କିନ୍ତୁ ଏସବୁ କେମିତି ହେଲା?
କିଛି ନାହିଁ ନାନୀ, ବାସ୍ ରାସ୍ତାରେ ଯିବା ବେଳେ ଜଣେ ପଶୁ ସହିତ ହାତାହାତି ହେଇଯାଇଥିଲା।
ମାନେ?
ସେସବୁ କିଛି ନାହିଁ, ତୁ ବ୍ୟସ୍ତ ହନି, ମୁଁ 2 ମିନିଟ୍ରେ ବାସ୍ ଫ୍ରେଶ୍ ହେଇକି ଆସୁଛି। ଚୁପ୍।
ଅର୍ଜୁ, ଚାଲ, ଜମିଦାର ବାବୁ ଡାକୁଛନ୍ତି।
ପୂଜା ଆସିଲେ ମୁଁ ତା ସହିତ ଯିବି।
ଆରେ ପୂଜା ଆସିଯିବ, ତୁ ଚାଲ। ତୁ ଏବେ ଯେ ଡ୍ରେସ୍ ବି ପିନ୍ଧିନୁ। ଚାଲ।
ପଟ୍ଟନାୟକ, ଇଏ ମୋ ନାତୁଣୀ, ବିରାଜର ଝିଅ। ମୁଁ ଚାହୁଁଛି ତୋ ପୁଅ ସାଙ୍ଗରେ ତାର ବାହାଘର କରି ସମ୍ପର୍କର ବନ୍ଧନକୁ ଆଉ ଟିକେ ମଜବୁତ କରିଦେବା। କ'ଣ କହୁଛୁ?
ଶଳା କି ଆଇଟମ ହେଇଛି ବେ! ମୁଁ ଏ ବାହାଘର ରାଜି।
ତାହେଲେ ତୋ ପୁଅ ସାଙ୍ଗରେ ଅର୍ଚ୍ଚନାର ବାହାଘର ପକ୍କା। ଆଜିଠୁ 3 ଦିନ ପରେ ଏ ବାହାଘର ହବ, ଆଉ ସାମୂହିକ ବାହାଘରରେ ଇଏ ହବ ସବୁଠୁ ଗରମା ଗରମ ଖବର। ଆଉ ସାମୂହିକ ବାହାଘରଟା ଭଲରେ ଭଲରେ ସରିଗଲେ ଲୋକଙ୍କର ସବୁ ଭୋଟ ଆମ ଆଡ଼କୁ ହିଁ ଆସିବ, ଆମ ଆଡ଼କୁ।